ଗର୍ଭଧାରଣ ପରେ ପ୍ରତ୍ୟେକ ମହିଳା ନିଜର ଗର୍ଭରେ ରହିଥିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରୁହନ୍ତି। ଶିଶୁର ବିକାଶ, ଗୋଟିଏ ସୁସ୍ଥ ଶିଶୁ ଏବଂ ଗୋରା ବୁଦ୍ଧିମାନ ଶିଶୁ ପାଇଁ ମହିଳା ନିଜର କେୟାର ସହିତ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତି। ଗର୍ଭରେ ବଢ଼ୁଥିବା ଶିଶୁର ଠିକ୍ ରୂପେ ବିକାଶ, ଶିଶୁର ରଙ୍ଗ ଗୋରା ଏବଂ ବୁଦ୍ଧିମାନ ଶିଶୁ ଜନ୍ମ ଦେବା ପାଇଁ ଗର୍ଭବତୀ ମହିଳାଙ୍କୁ ନିଜ ଖାଇବା ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗର୍ଭବତୀ ମହିଳା କ'ଣ କ'ଣ ଫଳ ଖାଇବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁର ଠିକ୍ ରୂପେ ବିକାଶ ହେବା ସହିତ ଶିଶୁଟି ଗୋରା ଏବଂ ବୁଦ୍ଧିମାନ ଶିଶୁଟିଏ ଜନ୍ମଗ୍ରହଣ କରିଥାଏ। ଫଳ ସେଉ ଗର୍ଭବତୀ ମହିଳାଙ୍କର ଶରୀର ପାଇଁ ଅତି ଆବଶ୍ୟକ ଲାଭଦାୟକ ଫଳ ହୋଇଥାଏ, ଯାହାକି ଗର୍ଭରେ ବଢ଼ୁଥିବା ଶିଶୁର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ସେଉରେ vitamin A, vitamin E, vitamin D ଆଉ ଜିଙ୍କ ପ୍ରଚୁର ପରିମାଣରେ ରହିଥାଏ। ଫଳ ସେଉରେ ରହିଥିବା ଭିଟାମିନ୍ ଇ ଗର୍ଭଧାରଣ ସମୟରେ ଉଭୟ ମା ପିଲାଙ୍କୁ ହେଉଥିବା ତ୍ୱଚାଜନିତ ରୋଗଠାରୁ ରକ୍ଷା କରିଥାଏ। କଦଳୀରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍, କ୍ୟାଲସିୟମ ଗର୍ଭବତୀ ମହିଳାଙ୍କର ଶିଶୁର ହାଡ଼ ପାଇଁ ଏବଂ ମସ୍ତିଷ୍କ ପାଇଁ ଆବଶ୍ୟକ ହୋଇଥାଏ। କ୍ୟାଲସିୟମ ଶିଶୁର ହାଡ଼କୁ ଶକ୍ତ କରିବା ସହିତ ଅନ୍ୟ ଆଣ୍ଟିଅକ୍ସିଡେଣ୍ଟ ଶିଶୁର ମସ୍ତିଷ୍କକୁ ବିକାଶ କରିବା ସହିତ ଶିଶୁକୁ ବୁଦ୍ଧିମାନ କରାଇଥାଏ। କମଳା ଗର୍ଭଧାରଣ ସମୟରେ ହେଉଥିବା ଏସିଡ଼ିଟି, ଡିହାଇଡ୍ରେଟ୍ ପରି ସମସ୍ୟାରୁ ରକ୍ଷା କରିଥାଏ। କମଳାରେ ରହିଥିବା ଫାଇବର ଗର୍ଭବତୀ ମହିଳାଙ୍କର ପାଚନ ପ୍ରକ୍ରିୟା ଠିକ୍ କରାଇବା ସହିତ ଏସିଡ଼ିଟି ଏବଂ ଡିହାଇଡ୍ରେଟ୍ ପରି ସମସ୍ୟାଠାରୁ ରକ୍ଷା କରିଥାଏ। ଡାଳିମ୍ବ ଗର୍ଭବତୀ ମହିଳାଙ୍କର ଗର୍ଭରେ ରହିଥିବା ଶିଶୁର ରକ୍ତ ସଞ୍ଚାଳନକୁ ଠିକ୍ କରାଇ ହାର୍ଟ ଜନିତ କୌଣସି ସମସ୍ୟା ହେବାକୁ ଦେଇନଥାଏ। ଡାଳିମ୍ବରେ ପ୍ରଚୁର ପରିମାଣର ଭିଟାମିନ୍ ବି ଏବଂ ଆଇରନ୍ ରହିଥାଏ, ଯାହାକି ଗର୍ଭବତୀ ମହିଳା ଡାଳିମ୍ବ ଖାଇବା ଦ୍ୱାରା ଡାଳିମ୍ବରେ ରହିଥିବା ଭିଟାମିନ୍ ବି ଏବଂ ଆଇରନ୍ ଶରୀରରେ ରକ୍ତକଣିକା ବନାଇଥାଏ। ଏହା ସହିତ ମହିଳାଙ୍କ ଶରୀରରୁ ଶିଶୁର ହୃଦୟ ନିକଟକୁ ରକ୍ତ ପ୍ରବାହ ଠିକ୍ ରୂପେ କରାଇଥାଏ ଏବଂ ଶିଶୁର ଶରୀରରେ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରି ହୃଦୟଜନିତ କୌଣସି ରୋଗ ହେବାଠାରୁ ରକ୍ଷା କରିଥାଏ। ପାଚିଲା ଭଣ୍ଡାରେ ରହିଥିବା ଭିଟାମିନ୍ ଏ ଶିଶୁର ଦୃଷ୍ଟିକୁ ଭଲ କରିଥାଏ। ସାଧାରଣତଃ ଅଧିକାଂଶ ସମୟରେ ଗର୍ଭବତୀ ମହିଳାଙ୍କର ଗର୍ଭଧାରଣ ସମୟରେ ହେଉଥିବା ସମସ୍ୟା ଯେପରି ବାନ୍ତି ହେବା, ମୁଣ୍ଡ ବୁଲାଇବା, ଗୋଡ଼ ଫୁଲିବା ପରି ସମସ୍ୟାରୁ ଭଣ୍ଡାରେ ରହିଥିବା ଫଲିକ୍ ଏସିଡ୍ ଗର୍ଭବତୀ ମହିଳାଙ୍କୁ ଏହିସବୁ ସମସ୍ୟାଠାରୁ ରକ୍ଷା କରିଥାଏ। ଗାଜର ଗର୍ଭବତୀ ମହିଳାଙ୍କର ଶିଶୁର ତ୍ୱଚାର ରଙ୍ଗ ପାଇଁ ନିହାତି ଆବଶ୍ୟକର ହୋଇଥାଏ, କାରଣ ଗାଜରରେ ରହିଥିବା ପ୍ରଚୁର ପରିମାଣର ସଲଫର ଶିଶୁର ଶରୀରରେ ଆଇରନର ମାତ୍ରା ନିୟନ୍ତ୍ରଣ କରି ଶିଶୁର ଶରୀରରେ ମେଲାନିନର ମାତ୍ରାକୁ କମାଇଥାଏ। ମୁଖ୍ୟତଃ ଗର୍ଭବତୀ ମହିଳାଙ୍କର ଗର୍ଭଧାରଣର ପ୍ରଥମ 3 ମାସ ଶରୀରରେ ସଲଫରର ମାତ୍ରା ଠିକ୍ ରହିବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁର ତ୍ୱଚାର ରଙ୍ଗ ଗୋରା ହୋଇଥାଏ। ତେଣୁ ଗର୍ଭବତୀ ମହିଳା ପ୍ରଥମ 3 ମାସ ପର୍ଯ୍ୟନ୍ତ ଗାଜର ଭରପୁର ଖାଇବା ଦ୍ୱାରା ଶିଶୁର ରଙ୍ଗ ଗୋରା ହୋଇଥାଏ। ଏହା ସହିତ ଦିନକୁ ଫଳ ସେଉ, ଡାଳିମ୍ବ, କଦଳୀ, ପାଚିଲା ଭଣ୍ଡା ଗର୍ଭବତୀ ମହିଳା ଖାଇବା ଦ୍ୱାରା ପେଟରେ ବଢ଼ୁଥିବା ଶିଶୁର ଠିକ୍ ରୂପେ ବିକାଶ ହେବା ସହିତ ଶିଶୁଟି ଗୋରା ଏବଂ ବୁଦ୍ଧିମାନ ଶିଶୁଟିଏ ଜନ୍ମ ହୋଇଥାଏ।